ମନ ଦୁଃଖ କାହିଁକି ଜାଣିଛ ନା? ମୋ ଗାଁରେ ଦଧି ହେଉଛି, ମୁଁ ଦେଖିପାରିଲିନି। ମୋ ମନ ଦୁଃଖ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Kaveri Pani. ଆପଣମାନେ ଭଲ ଅଛନ୍ତି ନା? ମୁଁ ବି ବହୁତ ବଢ଼ିଆ ଅଛି, ଆପଣମାନଙ୍କ ଆଶୀର୍ବାଦରୁ ବହୁତ ବଢ଼ିଆ ଅଛି। ପଛରେ କିଏ ବସିଛନ୍ତି ଦେଖନ୍ତୁ, ରିଙ୍କି ମ୍ୟାଡ଼ାମ୍ ବସିଛନ୍ତି। ରିଙ୍କି ମ୍ୟାଡ଼ାମ୍ ଆମ ଘରକୁ ଆଜି ଆସିଥିଲେ। ଆସିଥିଲେ ସତ, କିନ୍ତୁ ଖାଇବା ପିଇବା ନାହିଁ, ଖାଲି ଶୋଇ ଶୋଇକି ଦିନ ଯାଇଛି ତାର। ମାନେ ଉଠିଲା 12ଟାରେ, ମୁହଁ ଫୁଲେଇକି 1ଟା ବେଳେ ଉଠିଲା, ଏଇନା ଉଠୁଛି। ମାନେ ନା ଗାଁ ବୁଲିଲା ମୋ ସାଙ୍ଗରେ, ନା କିଛି ବୁଲିଲା। ମୁଁ ବି ଜମା ଶୋଇନି ଯାତ୍ରା ସରି। ସିଏ ବହୁତ ଖଟୁଥିଲା କାଲି ରାତି ସାରା, ତ ସେଥିପାଇଁ ସେ ଶୋଇକି ମୁହଁ ଫୁଲେଇକି ଆସିଛି। ତ ମୋ ମନ ଦୁଃଖ କାହିଁକି ପଚାରୁନାହାନ୍ତି? କାହିଁକି ଆମ ଗାଁରେ ଆଜି ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ହେଉଛି। ଯେଉଁ ଦିନରେ କଂସ ରାଧା ବାହାରନ୍ତିନି, ସେ କଂସ ରାଧା ଯାତ୍ରା ଏଠି ଚାଲିଛି। କିନ୍ତୁ କ'ଣ କରିବି, ମୋତେ ଦେଖେଇଦେଲେନି କି କିଛି କରେଇଦେଲେନି। ଏ ଲୋକଟି, ଏଇ ଲୋକଟା ପାଇଁ ସବୁ ଅସୁବିଧା।
ହ୍ୟାଲୋ ଭାଇ, ନମସ୍କାର।
ନା, ଗାଡ଼ି ଆଗକୁ ନେଇ ଚଲାଅ, ଆଗକୁ ନେଇ ଚଲା ଗାଡ଼ି। ତ ମୁଁ ଦେଖୁଛି ନା, ଡିଷ୍ଟର୍ବ ହେବେ ଗାଡ଼ି ଚଲେଇବା ବେଳେ, ଡିଷ୍ଟର୍ବ ହେବେ। କ'ଣ ତୁ ଦେଖିବୁନି କଂସ ବାହାରିବ? ମୁଁ କଂସକୁ ଦେଖିଲେ ଛୋଟବେଳେ ଡରେ, ଜାଣିଛୁ ନା? ତାର ଯେଉଁ ନିଶ, ତାର ଯେଉଁ ମେକଅପ୍, ଏଇରକମ ଏଇରକମ, ତାର ଯେଉଁ ଏଇ ଟାଇପ୍ର ଯେଉଁ ଗୋଟେ ଟୀକା ନାଇଥିବ, ମୁଁ ପୁରା ଡରେ ଦେଖିଲେ। ଯାଇଥିଲେ, ବଢ଼ିଆ ଲାଗେ ସେ ଗୀତଟା। କ'ଣ କ'ଣ ସେ ଗୀତ କ'ଣ କି ମନେ ଅଛି? ଗାଇଲୁ ପଦେ। ଯେ ତା ଦେହରେ ଯେଉଁ କୃଷ୍ଣ ରାଧା ଯେଉଁ ଯମୁନା କୂଳକୁ ଯାଆନ୍ତି ଗାଧେଇ, କହିଲା ଜାଣିନୁ? ମୁଁ ମନରେ ମନେ ଅଛି। ମୁଁ ଯେତେବେଳେ ଛୋଟ ଥିଲି, ସେ ସବୁ ହୁଏ ନା ପ୍ରୋଗ୍ରାମ, ମୁଁ ଯାଏ ସ୍କୁଲରୁ ଆସିବ, ବହି ବସ୍ତାନି ଫୋପାଡ଼ି ଦେଇକି ଦୌଡ଼ିବି କେଉଁଠି ହେଉଛୁ। ତ ବହୁତ ଦିନ ପିଲାବେଳର ଜିନିଷଟା ଆଜି ହେଉଥିଲା, ଖୁବ୍ କମ୍ ମିଳୁଛି ଏଗୁଡ଼ା ଦେଖିବା ପାଇଁ। 1:15 ହେଲା ଯାଇପାରେ। ହଁ, ଏଇ ଲୋକଟା ପାଇଁ, ତୋ ଭାଇ ପାଇଁ ତ ସବୁ କିଛି ଆଉ ହେଇପାରିଲାନି। ଆଉ ଭାଇ ସେ କ'ଣ ଶୋଇଲେ? ସେ ତ ଶୋଇଲେନି, ଏମିତି ଅନେଇଲେ, ଏମିତି ଆଖି କାଢ଼ିକି ଏମିତି ଅନେଇଲେ। ହଁ, ସେ କହୁଥିଲେ ନା, ସେ ଯେଉଁ କୃଷ୍ଣ ରାଧାଙ୍କର ଯେଉଁ ହୁଏ, ମାନେ ଫୋନ୍ ଲାଗିଥିବ, ମସିଣା ପଡ଼ିଥିବ, ଗାଁ ଲୋକ ସବୁ ବସିଥିବେ, ତମେ ବସିଥିବ, ଆଉ ସବୁ ସାଙ୍ଗସାଥି ହେଇକି ଯାଉ, ବହୁତ ବଢ଼ିଆ ମଜା ହୁଏ ଆଉ ଦେଖୁ ବଢ଼ିଆ। ତ ସେଇ ଜିନିଷଟା ଆଜି ମନେ ପଡ଼ିଗଲା। ତ ଆଜି ହେଉଛି ସେ ପ୍ରୋଗ୍ରାମଟା, ଆମ ଘର ପାଖରୁ ଜଷ୍ଟ ହାଫ୍ କିଲୋମିଟର ବି ହେବନି। ତ ମୁଁ ଭାବିଲି ଦେଖିବା, ମୋ ନାନୀ ହେରିକା ସବୁ ଯିବେ, କିନ୍ତୁ ମୁଁ ଯାଇପାରିବିନି, ମୋ ମନଟା ଦୁଃଖ, ସେଥିପାଇଁ ଖାଲି ଶୁଣିକି ଟିକେ ପଳେଇ ଆସିଲି। ତାର ଛୋଟବେଳେ ମୋର ମନେ ଅଛି, କ'ଣ ସେ ଗୀତଟା ମୋର ମନେ ପଡ଼ୁଛି, ଠିକ୍ ସମୟରେ ମନେ ପଡ଼ିବନି, ମୁଁ ଜାଣିଛି। କ'ଣ କ'ଣ ଧରୁଛି ହାତ ନା ଛାଡ଼ ମୋ ପନ୍ତ, ମୋର ମନେ ପଡ଼ିବ, କ'ଣ ଗାଇବି, ମୋର ତ ମନେ ତ ପଡ଼ୁନି। ବହୁତ ଦିନର ଗୀତ। ତମର ମନେ ଅଛି? ତାଙ୍କର ଦଣ୍ଡ କଥା ମନେ ଅଛି? ଦଣ୍ଡ ନା କ'ଣ ହୁଏ ଅନୁଗୁଳରେ? ଦଣ୍ଡ ନାଚ। ଦଣ୍ଡ ନାଚର ଯେଉଁ ଗୀତ ହୁଏ, ସେ ମନେ ପଡ଼ୁଛି। କ'ଣ କ'ଣ ମୋଟା ଛୁଚି ମୋର ଦରକାର ନାହିଁ, ଖାଇଲ ଚପଲ ମୋ ଛିଡ଼ିଯିବ କହୁଛନ୍ତି, ଆମେ ଜାଣିନୁ। ଏମିତି ଭାଇ କହିଲ, କହିଲ, କୁହ, କହୁନ, କହିବନି ନା? ସେ କହିବେନି, ଲାଜ ଲାଗୁଛି। ମୁଁ କିନ୍ତୁ ଶୁଣେଇଦେବି ଦିନେ, ସେ ଗାଇବେ, ମୁଁ ଶୁଣେଇଦେବି। ତ ବହୁତ ଗପିଲି ନା। ଆଜି ଆକ୍ଚୁଆଲି ସରିଗଲା ଗାଁ ପାଖରେ ଯାତ୍ରା। କେଉଁଠି କହିଲେ? ପଦମପୁରରେ ହେଉଥିଲା, ବାଲିମେଦରେ, ଆପଣମାନେ ତ ଜାଣିଥିବେ। ଗୁଗୁଲକୁ ଛାଡ଼ି ଦିଆଇଲୁ। ଗୁଗୁଲ ପୁରା ଏମିତି କାନ୍ଦୁଛି, ତା ଆଖିରୁ ଖାଲି ଲୁହ ଗଡୁଛି। ଗେଟ୍ ପାଖରେ ଛିଡ଼ା ହେଇଥିଲା, କାନ୍ଦୁଥିଲା। ତ ଛାଡ଼ିକି କାଲି ତାକୁ ଆସିଲି। ତ ଆଜି ଆସିକି ଆଜି ବି ଲାଷ୍ଟ, ଏଠି ବି ଲାଷ୍ଟ। ଆମେ ପଳେଇ ଯାଉଛୁ ବର୍ତ୍ତମାନ। ଖାଇକି ଯିବା। ପଡ଼ିବ କ'ଣ, ଖାଇକି ତ ଯିବା। ଆଉ ସେ ଆଇଛି ଛୁଆଟା, ଖାଇବନି କେମିତି ପଳେଇବା ଖାଲି? ହଁ, ଯେ ମେସ୍ ଡାଲମା ଭାତ ଖାଇବୁ ଲୋ? ହଁ, ଡାଲମା ଭାତ ତ ସୁଧ ଖାଉନି ମେସ୍ରେ। ବାପା ଘରକୁ ଆଇଥିଲି ଆଉ ଖାଇଲିନି, ପଳେଇ ଆସିଲି ନା। ଆଉ ଟିକେ ଅଧିକ ସମୟ ରହିଥିଲେ ଟିକେ କ'ଣ ହେଇଥାନ୍ତା? ଯେ ମିଠାରେ ପେଟ ପୁରିଗଲା ତୋର। ତ ଆକ୍ଚୁଆଲି ସତ କଥା ହେଉଛି, ଆମେ ଯାଉଛୁ ଆଜି ଖେରଙ୍ଗ। କେଉଁ ଜାଗାରେ ଖେରଙ୍ଗଟା? ହଁ।
ଭଦ୍ରକ।
ହଁ।
ଚାନ୍ଦବାଲି ରୋଡରେ।
ୟେସ୍, ଭଦ୍ରକ ଚାନ୍ଦବାଲି ରୋଡ଼ରେ ପଡ଼ିବ ଖେରଙ୍ଗ। ତ ଖେରଙ୍ଗ ଆମ ଘର ପାଖ ଅବଶ୍ୟ, କିନ୍ତୁ ଆମେ ଯାଉଛୁ। ତ ଆଜିର ବ୍ଲଗ୍ ତ ବହୁତ ବଢ଼ିଆ, ଆପଣମାନେ ଜାଣିଥିବେ, ବହୁତ ଭଲ ଅଛି ବି। ଆଗକୁ କ'ଣ ଅଛି ଚାଲନ୍ତୁ ଦେଖନ୍ତୁ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବର କରିନାହାନ୍ତି, ଟିକେ ମୋ ପାଇଁ ସବସ୍କ୍ରାଇବ୍ କରିଦେବେ। ମୋର କିଛି ମାନେ ମୋର ସବୁଠୁ ଗୋଟେ ବଡ଼ ଆଶା କ'ଣ ଅଛି ଜାଣିଛ ନା? ପଇସା ପରେ ମୋର ଲୋଭ ନାହିଁ, ପଇସାର ଆଶା ମୋର ନାହିଁ, କେତେ ଆସିଲା ନ ଆସିଲା। କ'ଣ ଏବେ ଆସିଛି ଏ ମାସରେ ମୋତେ କେତେ ଆସିଛି ଜାଣିଛ ନା? ଆପଣମାନେ ହସିବେ ଶୁଣିଲେ। କେତେ କ'ଣ କହିଲା? 6000 ଆସିଛି ମୋର, ଏତେ ଗୁଡ଼ାଏ ଆସିଛି, ବୁଝିଲେ କି? ହସିଲେ ଆପଣ ଶୁଣିବେ, ହସିଲେ। ମେନ୍ କଥା ମୁଁ ତ ଜାଣିପାରୁନି ଏ ଜିନିଷଟା, ଯେଉଁ ମୁଁ ଲୋଗୋ ଗୁଡ଼ାକ ଦେଇଦେଉଛି, ସେଥିରେ ସବୁ ସେ ପଇସା ନେଇଯାଉଛନ୍ତି। ତ ମୁଁ ଜାଣିପାରୁନି, ମୋତେ ଜଣା ନାହିଁ ଯେ ବାସ୍ ଯେତିକି ଜାଣିଛି ମୁଁ ସେତିକିରେ କରୁଛି। ତ ଯାହା ବି ହଉ ଆସିଛି। ତ ମୁଁ କେଉଁଦିନ ଆପଣମାନେ ଚାହିଁଲେ ମୁଁ ସେ ଯେଉଁ ସିଲଭର ବଟନ୍ଟା ପାଇପାରିବି। ତ ମୋର ସେଇଟା ବହୁତ ଆଶା ଅଛି, ବହୁତ ଦିନର ଅପେକ୍ଷା ବି ଅଛି। ତ ଆପଣମାନଙ୍କ ହାତରେ ସେଇଟା କଥା, ମୁଁ ତ କରିବି କଷ୍ଟ, ତ ଆପଣମାନେ ଟିକେ ମୋ ପାଇଁ ସମୟ ବାହାର କରିକି ଭିଡ଼ିଓ ଟିକେ ଦେଖିବେ, ଆଉ ଟିକେ ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟ ଦେବେ, ସୁଇଟ୍ ସୁଇଟ୍ କମେଣ୍ଟ, ଆଉ ସେୟାର ବି କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ମୋର ସେତିକି ଆଶା ଅଛି, ଯେଉଁଦିନ ମୋ ଆଶା ପୂର୍ଣ୍ଣ ହେଇଯିବ। କ'ଣ କରିବି, କ'ଣ କରିବି, ମୋ ମନେ ମନେ ମୁଣ୍ଡ ଖରାପ ହେଇଗଲାଣି, କ'ଣ କରିବି ଦେଖିବା। ସେ ଅପେକ୍ଷାର ଫଳ ମିଠା। ତ ଧୀର ପାଣି ପଥର କାଟେ ସବୁବେଳେ କୁହନ୍ତି। ତ ଅପେକ୍ଷା କରିବା ଆଉ କଷ୍ଟ କରି ଚାଲିବା, କଷ୍ଟ କଲେ ଯାଇ କୃଷ୍ଣ ମିଳିବ। ତ ଆପଣମାନଙ୍କର ସପୋର୍ଟ ରହିବା ନିହାତି ଦରକାର, ନିହାତି। ତ ଆଉ ଗପିବାନି, ଗପିଲେ ବୋରିଂ ହେଇଯିବ ଆପଣମାନେ। ମ୍ୟାଡ଼ାମଙ୍କର ଆଜି କ'ଣ ହେଇଛି, ଖାଲି ଗପି ଚାଲିଛନ୍ତି। ଆକ୍ଚୁଆଲି ସତ କଥା। ତ ସେୟାର କରିବା ଆଉ ଲାଇକ୍ କରିବେ, କରିବେ ତ? କରିବେ ତ? ହଁ, କରିବେ। କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦିଏ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଉଥିବେ, କାହିଁ କହିଲେ ନହେଲେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ କେମିତି ପାଇବେ? ପାଇବେନି ନା। ତ ସିନା ଘଣ୍ଟାଟା ଟିନ୍ ଟିନ୍ ବଜେଇଲେ ଯାଇକି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ମୁଁ ଯେତେବେଳେ ଭିଡ଼ିଓ ଛାଡ଼ୁଛି। ତ ଏବେ ଯିବା। ଆମ ଗାଁରେ ବହୁତ ବର୍ଷା କାଲି ହେଇଯାଇଛି, ଆପଣମାନଙ୍କ ଏରିଆରେ ହେଇଛି କି ନାହିଁ ମୁଁ କହିପାରିବିନି। ଓ ବହୁତ ବର୍ଷା ହେଇଯାଇଛି, ପୁରା ଗଛ ପତ୍ର ପୁରା ଛିନଛତ୍ର କରିଦେଇଛି। ଆମ୍ବ ଫାମ୍ବ ଯେତିକି ସବୁ ଥିଲା ସବୁ ଗଳାଇ ପକେଇଛି। ଆମର ଯେଉଁ ରୋଷେଇ କରୁଥିଲୁ ସେ ବରଡ଼ା ସବୁ ଉଠେଇକି ନେଇକି ପଳେଇ ଯାଇଛି ଉଲଟେଇକି। ତ ଆଉ ଡେରି କରିବାନି, ଯା ଚାଲନ୍ତୁ ଯିବା। ଆଜିର କ'ଣ ଅଛି ବ୍ଲଗ୍ ଦେଖିବା, କେଉଁଠି ପହଞ୍ଚୁଛୁ, କେଉଁଠି ରୁମ୍ ପାଇଲୁ, ନୀତିଦିନିଆ କଥା। ରିଙ୍କି, କ'ଣ କହିବୁ? ମୁଁ ଏତେ ଗପିଲିଣି, 5 ମିନିଟ୍ ହେଲା, ତୁ ପଦେ କହ।
ତାଙ୍କର କଥା କରୁନି, ରାତି ସାରା ଗପି ଗପି ପୁଣି ସକାଳୁ ବି ଗପୁଛନ୍ତି।
ଆଉ ଟିକେ କହ, କ'ଣ କହିବେ ମୋ ଫ୍ରେଣ୍ଡ ମାନଙ୍କୁ, କ'ଣ କହିବୁ?
ଅପାର ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିବି।
ତାପରେ ସେୟାର କରିବେ କହ। ଆଉ ସିଏ ତାକୁ ଲାଜ ଲାଗୁଛି, କ'ଣ କହିବି କହିଲ? ତ ଛାଡ଼, ସେ ତାର ଯେତିକି ଯାହା କହିଲା ଆପଣମାନେ ତ ଶୁଣିଲେ। ଆମେ ଚଉରା ଛକ ଆସିକି ପହଞ୍ଚିଗଲୁ। ଖରା ଆଜି ବହୁତ କରୁଛି ନା, ତ ଯିବା ଯିବା, ବୋରିଂ ଲାଗିବନି ମୋ କଥା। ମୁଁ ଏତେ ମଜାଦାର କଥା କହିଛି, ଆପଣମାନେ ଶୁଣିବେ। ମୁଣ୍ଡ ଏଠି କୁଣ୍ଡି ହେଉଛି, ମୁଁ କ'ଣ କରିବି? ନା ନାଇଁ, ଉକୁଣି ନାହିଁ। ଆପଣ ଭାବୁଛନ୍ତି ଉକୁଣି କି? ଉକୁଣି ମୋ ମୁଣ୍ଡରେ ନାହିଁ, ସଫା। ଆମର ସବୁବେଳେ ସାମ୍ପୁ କରୁଛୁ ନା, ମୁଣ୍ଡ ସଫା। ତ ଯିବା, ମୋତେ ଭୋକ କଲାଣି ଜୋରସୋର। ଟାଇମ୍ ଆସି 1 ବାଜିଲାଣି, ଖିଆ ହେଇନି। କାହିଁକିନା ମୋ ନାନୀ ଦଧି ଦେଖିବାକୁ ଯିବ ବୋଲି ଟୋଟାଲି ସେ କହିଲା, ମୁଁ ରୋଷେଇବାସ କରିବିନି, ତୁ ତୋର ପଳା। ମୁଁ ମୋର ପଳେଇ। ଆମେ ଯାଉଛୁ ଖାଇବୁ, ଭୋକ, ଆଗେ ପେଟ ପୂଜା କରିଦେବା, ତାର ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଚାଲନ୍ତୁ ଯିବା। ଖାଦ୍ୟ ଏଇଠି ମିଳୁଛି, ନର୍ମାଲ ଖାଇବା। ଦେଖନ୍ତୁ, ଖାଇବା ଭଲ, ଶାଗ, ଆଳୁ ଭର୍ତ୍ତା, ଡାଲି, ମାନେ ଘରେ ଖାଇବା ନା। କିନ୍ତୁ ଆମ ବାବୁଙ୍କୁ ଏଇ ଖାଇବା ବହୁତ ପସନ୍ଦ ନାଇଁ? ହଁ, କମ୍ ମସଲା, ଗରମ ଗରମ। ରିଙ୍କି ଏଇଠି ଖାଇବ।
ଖାଇବ ଆସ, ଶାଗ କିଏ ଖାଇବ? ଶାଗ, ଭେଣ୍ଡି।
ମୁଁ ଖାଇବା ଷ୍ଟାର୍ଟ କରୁଛି। ତ ଆପଣମାନଙ୍କୁ ଯଦି ଖାଇବାର ଇଚ୍ଛା ଅଛି, ଆସ। ମୁଁ ଆଜି ରୁଟି ଖାଉନି, ରୁଟି ଭାତ ରୁଟି କେତେ ଦିନ ହେଲା ମୁଁ ଏଇନା। ଖା ଖା ଲୋ ମୋର, ଖା ଧନ, ଖା ଲୋ ଖା। କାଲି ତ ଆସିକି ପହଞ୍ଚିଗଲୁ, ଆସିବେ ତ ଆସିକି ପହଞ୍ଚି ସାରିଲା ପରେ, ତ କାଲି ଆସି ତ ପହଞ୍ଚିଗଲୁ ଖେରଙ୍ଗରେ। ବର୍ଷା ପବନ ଜୋରସେ ଆସିଲା। ଖାଇସାରିକି ଆସିଲା ପରେ ହୋଟେଲରୁ ପହଞ୍ଚିଗଲୁ ଆସିକି ରୁମ୍ରେ। ମୋତେ ତ ଟାୟାର୍ଡ଼ ହେଇଥିଲି, ମୁଁ ଶୋଇପଡ଼ିଲି। ଶୋଇପଡ଼ିଲା ପରେ ଆଜି ବାହାରିଛୁ କେଉଁ ଜାଗାକୁ, କାହା ଘରକୁ, ଚାଲନ୍ତୁ ଯିବା। ଆପଣମାନଙ୍କ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ଦେଖନ୍ତୁ ଆପଣମାନେ ଆମେ କେଉଁଠିକି ଯାଉଛୁ। ହଁ, ଗୋଟେ କଥା କହିବା ପାଇଁ ଆପଣମାନଙ୍କୁ ଭୁଲି ଯାଇଥିଲି। ଯେହେତୁ କାଲି ସେମାନେ ଡାକିଥିଲେ, ଆମେ ଯାଇପାରିଲୁନି, ତ ଆଜି ଯାଉଛୁ ତାଙ୍କ ଘରକୁ। ଘରେ ଏବଂ ବହୁତ ଭଲ ପାଆନ୍ତି ଆଉ ବହୁତ ଅତି କ୍ଲୋଜ୍ ଲୋକ। ତ ଆପଣମାନଙ୍କୁ ମୁଁ ଦେଖେଇବି ନିଶ୍ଚିତ, ଆପଣମାନେ ଦେଖିବେ। ତ ଲେଟ୍ କରିବାନି, ଚାଲନ୍ତୁ ଯିବା ଆମ ସାଙ୍ଗରେ। ତ ବାବୁ ଏଇଠି।
ଚାଲ, ଦପ ଦପ କରିଦେଲେ ଚାଲ ଚଲା ପାଟି କାଦୁଛି।
ଏଇଠି। ତ ଆମେ ଦୁଇ ଜଣ ଆଜି ହ୍ୱାଇଟ୍ ପିନ୍ଧିଛୁ। ତ ଆମେ ବାହାରିଲୁ, ଚାଲନ୍ତୁ ଦେଖିବା କ'ଣ ହେଉଛି। ବର୍ଷା ଜୋରସେ ଆଇଲାଣି, ତ ଆମେ ବାହାରିଛୁ।
ଆରେ, ବର୍ଷା ହେଲା ନା ଭିଡ଼ିଓ?
ବର୍ଷା ଆଇଲେ ଭିଡ଼ିଓ ନାହିଁ ହବନି। କୋଉଠି ଭିତରୁ ଆଉ ଗାଡ଼ି ଯିବନି। କିନ୍ତୁ ମୁଁ ବସିପାରିବି ଅଳ୍ପ ବସି, ଜାଗା ହବନି।
ଜାଗା ହଉନି।
ଦେଖନ୍ତୁ, ଆସିକି କାହା ଘରେ ପହଞ୍ଚିଗଲୁ। ଏଇଟା ନା ଆରଟା ନା?
ଗୋଟେ ଏଇଟା ନା ଏଇଟା ନା?
ଏଇଟା।
ଓହୋ, ଏଇଟା ହଉଛି ଯୋଉ ଗ୍ରାଉଣ୍ଡ ଫ୍ଲୋର ରାସ୍ତା। ଭାଇ, ଗ୍ରାଉଣ୍ଡ ଫ୍ଲୋରକୁ ଲୋକ କୋଉପଟେ ଯିବେ?
ଉପରକୁ।
ସେ ତଳ ଫ୍ଲୋରକୁ ଲୋକ
ଅଛି ଆଗ।
ଭଲ ବିଲ୍ଡିଂ ଅଛି ଗୋଟେ।
ଇଏ ହେଲା ଆମ ଭାଇଙ୍କ ଘର। ଚାଲ ଯିବା।
ଆମେ ବାହାରିଲୁ, ଆଜି ଗଲୁ। ଗେଟ୍ ମୁଁ ଦେଇଦିଏ। କେତେ ସୁନ୍ଦର ଗଛ ଲଗେଇ ସାରିଛନ୍ତି। ତ ଏଠି ତାଙ୍କର ଡ୍ରଇଂ ରୁମ୍ଟା, ଆମେ ଭିତରକୁ ଯାଉଛୁ, ଦେଖେଇବୁ। ଭାଇଙ୍କ ଘର ଏଇଟା। ହେଲା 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 ହେଲା, ଥାଉ ଥାଉ, ବୋଲୁ ଥାଉ। ନମସ୍କାର। ଭାଉଜ ନମସ୍କାର। ଏଇଠି ଭାଉଜ ଠିଆ ହେଇଥିଲି।
ବିରାଟ ବିଲ୍ଡିଂ କରିଛନ୍ତି ଆଉ।
ଏଇଟା ଭଲ ନର୍ଚି ନୂଆ ଘର ହେଇଛି ଆଉ ମୁଁ ଦେଖିନଥିଲି ଏଇଟାକୁ ଆଉ।
ନା, ଏଠି ବା ଦେଖିନଥିଲେ।
ଏଇଟା କେତେ ଦିନ ହେଲାଣି ଭାଉଜ?
2 ବର୍ଷ।
2 ବର୍ଷ ନା? ବଢ଼ିଆ ପ୍ରିଣ୍ଟ ହେଇଛି।
ସେଇଠି ଯୋଉ ଆସିଥିଲେ।
ହଁ।
ତାପରେ ପରେ ତ ଏଠି।
ବଢ଼ିଆ ଅଛି।
ଏଇ ଭାଇ ସବୁ ସାଇକେଲ ସେଇଠି ଚାଲ ବସିବେ। ସାଇକେଲଟା ସେଫ୍ଟି ରହିବ ନା, ସବୁ ଧରିକି ଆସିବେ। ସେପଟେ ଠାକୁର ଘର।
ଓ, ଏପଟେ ଠାକୁର ଘର ନାଇଁ କି? ଠାକୁରଙ୍କ ଫ୍ରଣ୍ଟରେ ରହିଛି। ହଁ, ଠାକୁରଙ୍କ ଘର ତ ଯିବାନି, ଅନ୍ଧାର ହେଇଛି। ତ ଠାକୁରଙ୍କ ଘର ଏଇଟା ପାଖରେ।
ଠାକୁର ଘର ଏଠି, ଠାକୁର ବିମ୍ବ ଫିମ୍ବ କିଛି ତିଆରି ହେଇନି, ସବୁ ଅଧା ଖଣ୍ଡ।
ଅଧା କାମ ହେଇଛି ନା? ହଁ, ଆହୁରି କାମ ଦରକାର ବି।
ବହୁତ କାମ ଅଛି ନା। ଇଣ୍ଟେରିୟରରେ କିଛି ମାନେ ଖାଲି କେବଳ ହେଇଛି।
ଏଇ ଫ୍ରଣ୍ଟଟା କିନ୍ତୁ ବଢ଼ିଆ ହେଇଛି, ଫ୍ରଣ୍ଟ ମସ୍ତ ହେଇଛି, ମୋତେ ବଢ଼ିଆ ଲାଗୁଛି। ଏଇଟା ନାଗଚମ୍ପା ଗଛଟା ନା?
ହଁ।
ହଁ, ଭଲ ଗଛଟା ରଖିଛ।
ଖାଲି ଏଇ ଡିଜାଇନଟା ଖାଲି କରିବ ବୋଲି।
ବଢ଼ିଆ ହେଇଛି। ମୋତେ ୟା ଭିତରେ ଦେଖିଦିଅ। ଏଇଟା ଗୋଟେ ରୁମ୍ ନାଇଁ କି?
ବୋଉ ଜାଣିଛ ନା କିଏ? ଶୁଣିଥିଲେ ବୋଲି ସେଥିପାଇଁ ଜାଣିବେ ନା।
ଯାତ୍ରା ଦେଖି ଯାଆନ୍ତି। ଏଇଟାକୁ ଯୋଉ ଲଗେଇଛ ଭାଉଜଟା ନା?
ସବୁ ଏଇ ଯୋଉ ଯାତ୍ରାରୁ ଆସି ସବୁ କାଢିକି ସବୁ ଛିନଛତ୍ର କରି ପକେଇ ତାଙ୍କୁ, କିଛି ରଖିନି ଆଉ, ସବୁ ବାହାର କରି।
ଏଇଟା ହଉଛି ଏଇଟା ମାନେ ଟଏଲେଟଟା ବୋଧେ ୟା ଭିତରେ ନାଇଁ?
ହଁ, ଆମର ଏଇଠି ଏଇଠି ଡ୍ରେସିଂ ରୁମଟା ହବ। ଏଇଟା ଏଠି ଖାଲି ଲୁଗାପଟା ଥାକରେ ରଖିଦେଇଛି।
ଆଚ୍ଛା।
ବାଟିକି ରଖିଦେଇଛି, ଆଉ କଣ କରିବି ଏଇଟା ଏଇଠି।
ଚାଲିଥା। ଭାଉଜଙ୍କ ଘରେ ଆସିକି ପହଞ୍ଚି ଯାଇଛୁ। ଭାଉଜ ତାଙ୍କର ନୂଆ ଘର କରିଛନ୍ତି। ବାବୁ ଏପଟେ ବସିଛନ୍ତି। ବସିକି କ'ଣ ଦି ଜଣ ଯାକ ମୋବାଇଲ ଖେଞ୍ଚିଲ? ହଉ। ଭାଉଜ ଆସୁନ, ଚା ତ ଚା ବସେଇ ଦେଇଛି। ଇଧର। ବାପା ଦେଖ କଣ ଖାଉଛନ୍ତି ଦେଖା। ଆମର ଖାଉଛୁ। ଭାଉଜ ବସୁନା। କାଜୁ ଖାଉଛୁ, ଖଜୁରୀ, ମିଠା। ଏ ଷ୍ଟିମ୍ଟା ତମେ ଖାଅ, ଷ୍ଟିମ୍ ଫେଭରେଟ୍ ତମର।
ସେଟା ଷ୍ଟିମ୍ ଛେନା ଛେନା।
ଛେନା ଛେନା।
ମତେ ଏଇନା ମିଠା କିଛି କରିନି, ଖାଇବି ସକାଳ ଆଜି।
ଚା ବର୍ତ୍ତମାନ ବସିଛି, ଚା ପିଆଯିବ। ହଁ, ବଢ଼ିଆ ହେଲା ତାଙ୍କ ଘରେ। ତ ପଳେଇ ଆସିଲୁ କାଲି, ପୁରା ବର୍ଷା ପବନ ଜୋରସେ ଆସିଲା। ତ ଆସିକି ମୁଁ ପୁରା ଶୋଇପଡ଼ିଲି। ଆଉ ଭାବୁଥିଲି ଭିଡ଼ିଓ ପଠେଇବି ବୋଲି, ସେଣ୍ଡ କରିବି ବୋଲି, ହେଇପାରିଲାନି। ତ ଆଜି ସକାଳେ ସକାଳେ ମୁଁ ଛାଡ଼ିଲି। ଆଉ ସମସ୍ତେ ଇନଷ୍ଟାରେ କହିଛନ୍ତି, ମ୍ୟାଡ଼ାମ୍ କେଉଁଠି ପାର୍ଟି ପଡ଼ୁଛି? ତ ମୁଁ ଇନଷ୍ଟାରେ କହିନାହିଁ। ତ ଧବଳେଶ୍ୱରରୁ ପଳେଇ ଆସିଥିଲୁ ଆମେ ବାଲିମେଦ, ବାଲିମେଦରୁ ଆସିକି ଖେରଙ୍ଗରେ ଆମେ ତ ଯାତ୍ରା କରୁଛୁ, ସମସ୍ତେ ଜାଣିଛନ୍ତି। ଯେଉଁମାନେ ଦେଖିନାହାନ୍ତି ଇନଷ୍ଟାରେ, ୟୁଟ୍ୟୁବରେ ଦେଖିଲେ ବି ମୋର ଜାଣିଦେବେ। ତ ଖେରଙ୍ଗରେ ତ ଆଜି ଆମର ଥାର୍ଡ଼ ନାଇଟ୍, ତ କାଲି ଆମର ଆଉ ଗୋଟେ ଦିନ ଅଛି। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ଭଲ ହେଇଥିବ ଭିଡ଼ିଓଟି।
ତ ବୁଲାବୁଲି କରିକି କାଲି ଆସିଲେ। ବର୍ଷା ତ ଏଇନା ଆଜି ବି ବହୁତ ଝଡ଼ ତୋଫାନ ଅଛି ଜୋରସେ ନା। ତ ବହୁତ ବଢ଼ିଆ। ତ ଆପଣମାନେ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ମୋ ଆଶା ଟିକେ ପୂର୍ଣ୍ଣ କରିଦେବେ। ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ଆଉ ଡେରି କରିବାନି, ବର୍ତ୍ତମାନ ରହିଲି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। କିଛି ନୂଆ ନୂଆ କଥା, ନୂଆ ନୂଆ ଜିନିଷ ଧରିକି ଆପଣମାନଙ୍କୁ ଆସିବି, କିଛି ଦେଖେଇବି ଆଉ ଭଲ ଜିନିଷ କିଛି ଭିଡ଼ିଓ ମାଧ୍ୟମରେ ମୁଁ କହିବି। ତ ଲାଇଭ୍ ଆସିବା କଥା ସମସ୍ତେ ପଚାରୁଛନ୍ତି। ତ ଲାଇଭ୍ ଆଜି ନା, ଆଜି ନୁହଁ, ମୁଁ ଯେଉଁଦିନ ଆସିବି କହିବି, ଆଜି ନୁହଁ କାଲି। ତ ଲାଇଭ୍ ଯେଉଁଦିନ ଆସିବି ମୁଁ ଜଣେଇଦେବି ଆଗତୁରା। ଆପଣମାନେ ରେଡ଼ି ହେଇଥିବେ ମୋ ସାଙ୍ଗରେ କଥା ହେବେ। କେତେ ମୋତେ ଭଲ ପାଆନ୍ତି ସେଠି ଜଣାପଡ଼ିଯିବ। ତ ଟାଟା, ମୁଁ ରହିଲି। ଜୟ ଜଗନ୍ନାଥ।